ପ୍ରସିଦ୍ଧ ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ସମସ୍ତ ସେବା ଯୋଗାଇ ଦେବା ପାଇଁ ଆଜି ଓଡ଼ିଶାର ସୁନାମଧନ୍ୟ ଆଧ୍ୟାତ୍ମିକ ଓ ସାମାଜିକ ଅନୁଷ୍ଠାନର ଗୁରୁ ସେନାନୀମାନେ କଟକ ଶ୍ରୀକୁଟୀରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ରେକୀ ମିଶନ ଓଡ଼ିଶାର ପ୍ରତିଷ୍ଠାତା ତଥା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ ଆଜି ଶତାଧିକ ଗୁରୁସେନା ଓ ଶକ୍ତି ସେନାମାନେ ଦୁଇଟି ଟ୍ରକ୍ରେ ସମସ୍ତ ଆବଶ୍ୟକୀୟ ସରଞ୍ଜାମ ଧରି ଗୁରୁସେନା ମୁଖ୍ୟ ବାପି ବରାଳଙ୍କ ଅଧ୍ୟକ୍ଷତାରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ସେନାନୀ ପୁରୀ ନରେନ୍ଦ୍ର କୋଣଠାରେ ରହି ରଥଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଅନ୍ନସେବା, ଆଶୁ ଚିକିତ୍ସା, ସାଧୁସନ୍ଥଙ୍କ ସେବା ଓ ପବିତ୍ର ପୁଷ୍କରିଣୀମାନଙ୍କ ସଫେଇ ଭଳି ଅନେକ କାର୍ଯ୍ୟ କରିବେ। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ଦୈନିକ 1 ଲକ୍ଷ ଲୋକଙ୍କୁ ଅନ୍ନ ସେବା ଓ ଆଶୁ ଚିକିତ୍ସା ଯୋଗାଇବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ବାପି ବରାଳ। ଶକ୍ତି ସେନା ସ୍ୱପ୍ନା ପ୍ରଧାନ ଓ ସଂଯୁକ୍ତା ସାହୁଙ୍କ କହିବାନୁସାରେ, ଆମେ ରାତି 2ଟାରୁ ପରିବା କାଟିବା ସହ ରୋଷେଇ କାମରେ ସହଯୋଗ କରିଥାଉ। ସକାଳ 7ଟାରୁ ରାସ୍ତାଘାଟ ଓ ପୁଷ୍କରଣୀ ସଫେଇ କରିଥାଉ। ଏହାପରେ ଦିନ 12ଟାରୁ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଅଣସେବା ଯୋଗାଇବା ସହ ଆଶୁ ଚିକିତ୍ସା ଓ ଅନ୍ୟ ସେବାରେ ହାତ ବଢ଼େଇଥାଉ ବୋଲି କହିଛନ୍ତି। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ମାର୍ଗଦର୍ଶନରେ ହେଉଥିବା ଏହି କାର୍ଯ୍ୟକ୍ରମର ପୂରା ଦାୟିତ୍ୱ ବାପି ବରାଳ ଓ ବାପି ମହାପାତ୍ର ବୁଝୁଥିବା ବେଳେ ସ୍ୱପ୍ନା ପ୍ରଧାନ, ସଂଯୁକ୍ତା ସାହୁ, ପୂଜା ମହାରଣା, ଲିପି ପୃଷ୍ଟି, ଶୈଳେନ୍ଦ୍ର ମହାନ୍ତି, ରଶ୍ମି ଦାସ, ଆଶିଷ ଠାକୁର ଆଦି ଉପସ୍ଥିତ ଗୁରୁସେନା ଓ ଶକ୍ତିସେନାମାନଙ୍କୁ କାର୍ଯ୍ୟକ୍ରମରେ ସୁପରିଚାଳନା କରାଇବାରେ ସହଯୋଗ କରିବେ ବୋଲି ସଂଯୋଜକ ଭାରତ ଭୂଷଣ ରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।